କିନ୍ତୁ ବାହାଘର ପରେ ନା ମୁଁ ଏମିତି ଥିଲି ଯେଉଁ ମାନେ ମୋର ବିଫୋର୍ ମ୍ୟାରେଜ୍, ବାହାଘର ପରେ ପୁରା ଏମିତି ହେଇଗଲି। ମୁଁ ମୋ ସ୍ୱାମୀଙ୍କୁ ଡରେ, ସତ କଥା ଏଇଟା। ଆପଣ ଭାବୁଥିବେ, ହଁ, ମାନେ ବୋଧେ ବହୁତ ଭଲ ଏମାନଙ୍କ ରିଲେସନସିପ୍, ଏମାନେ ଏତେ ଭଲ କେମିତି? ଜମା ନୁହଁ। ମୁଁ ବି ନଉନଥିଲି, କିନ୍ତୁ ମୋତେ ଷ୍ଟାର୍ଟିଂରୁ ସୋମୁ ନିଜେ ହିଁ କହିଥିଲେ, ଯଦି ନା ନ ନେବ ତାହେଲେ ମୁଁ ସେମିତି। ଅତୀତରେ ମୋ ସହିତ ବି ସେମିତି କିଛି ଇନସିଡେଣ୍ଟ ଘଟିଥିଲା, ଯେଉଁଥିପାଇଁ କି ମୁଁ ଟିକେ ଫ୍ରେଣ୍ଡ ସର୍କଲ୍ ମାନଙ୍କୁ ଆଭଏଡ଼ କରେ ଥିଲି କି ଭାଇ, ମୋତେ ମାନେ ରାତି ଅନିଦ୍ରା ଭାବରେ କୌଣସି ଜିନିଷ କରିବାର ନାହିଁ। ହାଏ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବହୁତ ଦିନ ପରେ ଆଜି ମୁଁ ଟିକେ ଆପଣମାନଙ୍କ ସହିତ ଏକୁଟିଆ କଥା ହେଉଛି। ଆଜି ଆମେ ଆକ୍ଚୁଆଲି ଏକୁଟିଆ ଟିକେ କଥା ହେବା, କାହିଁକିନା ଯେତେବେଳେ ବି ଆପଣ ବାହାଘର ପରେ ମୁଁ ଆପଣମାନଙ୍କ ସହିତ କଥା ହେଇଛି, ଏନି ଟାଇମ୍ ମୋ ପାଖରେ ମୋ ସ୍ୱାମୀ ଥାଆନ୍ତି, ନାଇଁ ତ ମୁଁ ଆପଣଙ୍କୁ କମେଡ଼ି ମଜାଦାର ଭିଡ଼ିଓ ବି ଦେଖାଏ। ଆଜି ବି ଆମେ ମଜା କରିବା। ଏମିତି କଥାବାର୍ତ୍ତା ହେଇକି ହିଁ ଆଜ୍ଞା ବହୁତ ମଜାମସ୍ତି ଆଉ ବହୁତ ଭଲ ପାଇବା ଆପେ ଆପେ ହେଇଯାଏ। ଇଗ୍ନୋର ମାଇ ଭଏସ୍, କାହିଁକିନା ବହୁତ ଜୋରେ, ବହୁତ ଜୋରେ ଟିକେ ଥଣ୍ଡା ହେଇନି, କିନ୍ତୁ ତଣ୍ଟିଟା ମୋର ବସିଯାଇଛି। ଗର୍ଜନ କରି କରି ନୁହଁ ମ, ଆକ୍ଚୁଆଲି ସିଜନ୍ ଚେଞ୍ଜ, ତାପରେ ସେଥିରେ ଟିକେ ମୁଣ୍ଡ ଧୋଇ ଦେଇଥିଲି, ସେଇଥିପାଇଁ କି ହଠାତ୍ ଥଣ୍ଡା ଟିକେ ବସି ଆସିଛି। କିନ୍ତୁ ଥଣ୍ଡା ମୋତେ ହେଇନି, ତଣ୍ଟିଟା ବସିଯାଇଛି। ହଏ, ଏମିତି ବେଳେ ବେଳେ ହଏ। ତା ବୋଲି କ'ଣ ଆପଣ ଖାଲି ମୋ ତଣ୍ଟିଟାକୁ ଫୋକସ୍ କରିବେ ନା କ'ଣ? ଟୋଟାଲ ଭିଡ଼ିଓରେ ମୁଁ ଖାଲି ମୋ ତଣ୍ଟି କଥା କହିବି? ତେବେ ଦର୍ଶକ ବନ୍ଧୁ, ଆଜି ଇଚ୍ଛା ହେଲା, କାହିଁକି ନା ମୁଁ ଯେତେବେଳେ ଏକୁଟିଆ ବସିଥାଏ, ମୋର ସେତେବେଳେ କିଛି ନା କିଛି ଗୋଟେ ନୂଆ ଜିନିଷ କରିବାକୁ ଇଚ୍ଛା ହୁଏ। ବଟ୍ ମୁଁ ଯଦି କରି ନ ପାରେ, ତ ମୁଁ କ'ଣ କରେ ନା ଶୋଇପଡ଼େ। ଯଦି ନିଦ ନ ହୁଏ, ତାହେଲେ ମୁଣ୍ଡକୁ ବହୁତ ବିଭ୍ରାନ୍ତକର ଘଟଣାବଳୀ ମୁଣ୍ଡକୁ ଆସେ। କିନ୍ତୁ ସବୁ ଜିନିଷକୁ ଇଗ୍ନୋର କରିକି ମୁଁ ଆଗକୁ ବଢ଼େ। ତ ସବୁଠୁ ବଡ଼ କଥା ହେଉଛି, ଆଜି ଆପଣଙ୍କ ସହିତ ମୋତେ ଏଇ କଥା ହେବାକୁ ଇଚ୍ଛା ହେଲା, କାରଣ ମୁଁ ବହୁତ ଦିନ ହେଲାଣି କଥା ହେଇନି। ଆପଣମାନେ କହୁଥିବେ, ଏକୁଟିଆଟା କ'ଣ ଆଜି ଭିଡ଼ିଓ କଲେ, ଷଡ଼ଙ୍ଗୀ ବାବୁ କୁଆଡ଼େ ଗଲେ? ଆଜ୍ଞା, ଷଡ଼ଙ୍ଗୀ ବାବୁ ଯଦି ସବୁବେଳେ 24 ଆୱାର ମୋ ପାଖରେ ଚିପିକି ରହିବେ, ତାହେଲେ ମୋର ଯେଉଁ ଡାହାଣ ହାତଟା ପାଟି ଭିତରକୁ ଯିବ କେମିତି? ଡାହାଣ ହାତଟା ପାଟିକୁ ଯିବା ପାଇଁ ତାଙ୍କର ଦି ମାନେ ଗୋଡ଼କୁ ବାହାରକୁ ବାହାର କରିବାକୁ ପଡ଼ିବ। ବିଶେଷ କରି ଦି ଗୋଡ଼କୁ ଅଫିସ ଯାଇ ଯିବାକୁ ପଡ଼ିବ। ତ ସେ ଅଫିସ ଯାଇଛନ୍ତି। ଆଉ ଆଜି ମୋର ଇଚ୍ଛା ହେଲା ଆପଣଙ୍କ ସହିତ କଥା ହେବାକୁ। ତ ଆପଣମାନଙ୍କ ସହିତ ମୁଁ ଆଜି କିଛିଟା ଭଲ ମନ୍ଦ ଜିନିଷ ମୋର ସେୟାର କରିବି, ଯେମିତିକି ବାହାଘର ପୂର୍ବରୁ ମୋର ଲାଇଫଷ୍ଟାଇଲଟା କେମିତି ଥିଲା ଆଉ ବାହାଘର ପରେ ମୋ ଲାଇଫଷ୍ଟାଇଲଟା କେମିତି ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବେସିକ୍ ମାନେ ବେଶୀ କହିବାକୁ ଗଲେ ମୁଁ ମାନେ ଓଡ଼ିଶାରେ ହିଁ ରହିଛି, ଓଡ଼ିଶା ବାହାରକୁ ମୁଁ ବେଶୀ ଯାଇନି। କହିବାକୁ ଗଲେ ମୁଁ ବାହାଘର ପରେ ହିଁ ଏତେ ଦିନ ଓଡ଼ିଶାକୁ ଛାଡ଼ିକି ବାହାରେ ରହିଛି। ମୁଁ ଓଡ଼ିଶା ମାଟିକୁ ଏତେ ଭଲ ପାଏ, ଆପଣମାନେ କେହି ବି ମାନେ ବିଶ୍ୱାସ କରିପାରିବେନି। ମୋର ଓଡ଼ିଶା, ଇଭେନ୍ ମୋ କଟକର ଦହିବରା ଆଳୁଦମ ଆଉ ମୋ ଓଡ଼ିଶାର ବାସି ପଖାଳ, ଏସବୁ ଜିନିଷକୁ ମୁଁ ବହୁତ ମିସ୍ କରେ। କାରଣ ବାହାରେ ଥାଇକି ଯେତେ ଚେଷ୍ଟା କଲେ ବି ସେଇ ଭାଇବ୍ସଟା ଆସିବା ବହୁତ ମୁସ୍କିଲ। ତ ବାହାଘର ପୂର୍ବରୁ ମୋ ଲାଇଫଟା ଏମିତି ଥିଲା କି ସକାଳୁ ଉଠୁଥିଲି। ମୁଁ ଯେହେତୁ କଲେଜରେ ଜବ୍ କରୁଥିଲି, ଲେକ୍ଚରସିପ୍ କରୁଥିଲି, ସେଥିପାଇଁ ସକାଳୁ ଉଠିକି ମୋର 8ଟା ବେଳକୁ କଲେଜ ଯାଉଥିଲି, 2ଟା ବେଳକୁ ପୁଣି ଘରକୁ ଫେରୁଥିଲି। 2ଟା ପରେ ମୁଁ ଟିକେ ଖାଇ ପିଇକି ରେଷ୍ଟ କରେ। ଆଉ ରୋଷେଇ ଘର କ'ଣ ମୁଁ ଜାଣିନଥିଲି। ମୋ ମା ମୋତେ ଆଣିକି ଯାହା ଖାଇବାକୁ ଦେଇଦିଏ, ମୁଁ ଖାଇଦିଏ। ମୋର ଖାଇବାରେ ସେମିତି କିଛି ବାରଣ ଚାରଣ ନୁହେଁ, ଏଇଟା ଖାଇବିନି ସେଟା ଖାଇଦିଏ ସବୁ। କିଛି ନହେଲେ ସବୁ ଗୋଳେଇ ଗାଳେଇକି ବି ମୋ ମା ମୋତେ ଖୁଆଇଦେଲେ ମୁଁ ଖାଇଦିଏ। ଆଉ ବାହାଘର ପୂର୍ବରୁ ଏମିତି ହିଁ ଥିଲା। ତାପରେ ଟିକେ ମାନେ ରିଲାକ୍ସ କରେ, ବୁଲାବୁଲି କରେ, ଭିଡ଼ିଓ ବନାଏ, ଏଡ଼ିଟ୍ କରେ, ଭିଡ଼ିଓ ପାଇଁ ଟାଇମ୍ ବାହାର କରିକି କାମ କରେ। ତାପରେ ଯେଉଁଦିନ ସୁଟିଂ ଥାଏ, ସେଦିନ ମୁଁ କଲେଜରୁ ଫେରିକି ସୁଟିଂ ପଳାଏ, ନହେଲେ ବେଳେବେଳେ କଲେଜ ଅଫ୍ ନେଇକି ବି ମୁଁ ସୁଟିଂ କରିବା ପାଇଁକି ଯାଏ। ଆଉ ସୁଟିଂରେ ବି ଫେରୁ ଫେରୁ 7ଟା 8ଟା ହେଇଯାଏ ସନ୍ଧ୍ୟା, ରାତି। ମୁଁ ତ ବେଶୀ ଲେଟ୍ ନାଇଟ୍ ସୁଟ୍ ଗୁଡ଼ାକ କରେନି। ମୋତେ ବହୁତ ଅଫର୍ ଆସିଛି ମାନେ ସୁଟିଂ ପାଇଁକି, ମୋତେ ମାନେ ଆକ୍ଟିଂ କ୍ୟାରିୟରରେ ଆଗକୁ ଯିବା ପାଇଁ ମୋତେ ବହୁତ ଅପସନ୍ ଆସିଛି। କିନ୍ତୁ ମୁଁ ବହୁତ ଅପସନ୍କୁ ମାନେ ରିଜେକ୍ଟ ଏଇଥିପାଇଁ କରିଛି, କାହିଁକି ନା ମୁଁ ମାନେ ଲେଟ୍ ନାଇଟ୍ ବେଶୀ ହଲ୍ଟ କରିପାରିବିନି। ଯଦି ସିରିଏଲ୍ କରୁଛି, ସେଠି ବହୁତ ମାନେ ମୁଁ ଜାଣିଛି ବହୁତ ରାତି ଅନିଦ୍ରା ହେବାକୁ ପଡ଼େ ସିରିଏଲର କଳାକାରମାନଙ୍କୁ। ଆକ୍ଚୁଆଲି ସେତିକି ମାନେ ତାଙ୍କର ଧୈର୍ଯ୍ୟ ଅଛି, ସେମାନଙ୍କୁ ମାନେ ହୃଦୟରୁ ନମସ୍କାର। ସେମାନେ ରାତି ରାତି ଅନିଦ୍ରା ହେଇକି ଆପଣମାନଙ୍କୁ ଏତେ ମନୋରଞ୍ଜନ ଦେଉଛନ୍ତି। ତେଣୁକରି ମୁଁ ଗୋଟିଏ ସିରିଏଲ୍ କରିଥିଲି ଗଡ଼ବଡ଼, ତାପରେ ଯେଉଁ ରାତି ଅନିଦ୍ରା ଜିନିଷଟା ମୋତେ ଭାରି ମାନେ ମାରାତ୍ମକ ଲାଗେ। ତରଙ୍ଗ ମହାମୁକାବିଲାରେ ବି ମୁଁ ଯାଇକି କରିଥିଲି। ତାପରେ ବିଗ୍ ବ୍ରେକ୍ ବେଳେ ବି ଯେତେବେଳେ ମୁଁ ଅଡ଼ିସନ୍ ଦେଉଥିଲି ତରଙ୍ଗରେ, ସେତେବେଳେ ମଧ୍ୟ ମାନେ ରାତି ଅନିଦ୍ରା। ମୁଁ ଏସବୁ ଜିନିଷ ଦେଖିଦେଇକି ମୁଁ ଆଗରୁ ମାଇଣ୍ଡ ମେକଅପ୍ କରିଦେଇଥିଲି କି ଭାଇ, ମୋତେ ମାନେ ରାତି ଅନିଦ୍ରା ହେବାର କୌଣସି ଜିନିଷ କରିବାର ନାହିଁ। ତ ମୁଁ ଯେଉଁଠିକି ସୁଟିଂ କରିବା ପାଇଁ ଯାଏ, ମୁଁ ସେଠୁ ମାନେ ଆଗରୁ କ୍ଲିୟର କରିଦେଇଥାଏ ଆଉ ସେମାନେ ବି ଜାଣିଥାନ୍ତି କି ଆମେ ଇତିକାକୁ ଏଇଠି ନଉଛେ ମାନେ ସିଏ ଟୋଟାଲ ରାତି କଥା ହେଲା ମାନେ ସେମାନେ ମାନେ ସିଏ ଟୋଟାଲି ରାଜି ହିଁ ହବନି। ତେଣୁକରି ମୁଁ ରାତି ଅନିଦ୍ରା ହେଇପାରେନି। ତେଣୁକରି ମୁଁ 7ଟା 8ଟା ହେଉଛି ମୋର ମ୍ୟାକ୍ସିମମ୍ ଟାଇମ୍, ତାଠୁ ଅଧିକ ମୁଁ କେଉଁଠି ବି ଟାଇମ୍ ଦେଇପାରିବିନି। ତେଣୁକରି ମୁଁ ସକାଳୁ ଯେତେ ଜଲ୍ଦି ମୋତେ ସକାଳୁ ସୁଟିଂକୁ ଡାକି ଦିଅନ୍ତି, ମୁଁ ଯାଏ ପଛେ, କିନ୍ତୁ ଫେରିବା ଟାଇମ୍ ମୋର ଗୋଟେ ଲିମିଟ୍ ଟାଇମ୍ ଥାଏ। ଯାହାଙ୍କୁ ବି ମୁଁ ଯେତିକି ବି କାମ କରିଛି, ଯେତିକି ଅଳ୍ପ କାମ କରିଛି, ଲିମିଟେଡ଼ କାମ ଏଇଥିପାଇଁ ହିଁ ମୁଁ କରିଛି। କାରଣ ନା ମୁଁ ଯେହେତୁ ଚାକିରି କରୁଥିଲି, ମାନେ ମୋର ଗୋଟେ ମାନେ ରୁଟିନ୍ ଲାଇଫ୍ ଥିଲା ନା। ମୁଁ ଯେହେତୁ ଚାକିରି କରିଛି, ମୁଁ ତାକୁ ପ୍ରାୟୋରିଟି ଦେଉଥିଲି ଆଉ ଏପଟେ ବି ମୋ କଳାଟାକୁ ବଞ୍ଚେଇବା ପାଇଁ କଳାକୁ ଭଲ ପାଉଥିଲି। ଆଉ ସେମିତି ମୋତେ ବି ମାନେ ସେଟ୍ରୁ ଆଉ ସେମିତି ଡିରେକ୍ଟରଙ୍କଠୁ, ପ୍ରଡ୍ୟୁସରଙ୍କଠୁ ବି ଭଲ ପାଇବା ମିଳେ, ଯେଉଁଥିପାଇଁ ସେମାନେ ମାନେ ମୋ ଚାକିରି ସେଡ୍ୟୁଲକୁ ନେଇକି ବି ସେମାନେ ଟାଇମ୍ ବନାନ୍ତି କି ହଁ, ଇତିକାକୁ ଆମେ ଯଦି ଡାକୁଛେ, ତାହେଲେ ତାର ଯେହେତୁ କଲେଜ ଟାଇମ୍ ଅଛି, ଆମେ ତାକୁ ଏଇ ଟାଇମ୍ରୁ ଏତିକି ଟାଇମ୍ ଡାକିଲେ ସିଏ କମ୍ଫର୍ଟେବଲ୍ ଆସିକି କରିକି ଯାଏ। ତ ବାହାଘର ପୂର୍ବର କଥା, ଏସବୁ କଥା ହିଁ ମାନେ ମୁଁ ସୁଟିଂ ଫୁଟିଂ କରୁଥିଲି। ତ ଗୋଟେ ମୋତେ ମୋ ନିଜ ପାଇଁ ବହୁତ ହିଁ କମ୍ ସମୟ ମିଳୁଥିଲା ଆଉ ମୋତେ କେଉଁ ଜିନିଷ ଭାବିବା ପାଇଁ ଗୋଟେ ସେକେଣ୍ଡ ମୋତେ ସମୟ ମିଳେନି। କାରଣ ନା ଆଉ ହଁ, ମୁଁ ପ୍ରତ୍ୟେକ ଦିନ, ଏମିତି କେଉଁ ଗୋଟେ ଦିନ ନଥିବ ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶେନି। ସବୁଦିନ ମୁଁ ସାଙ୍ଗମାନଙ୍କ ସହିତ ମିଶେ। ସାଙ୍ଗ ବୋଇଲେ ମୋର ବେଶୀ ସାଙ୍ଗ ନାହାନ୍ତି, ସାଙ୍ଗମାନେ ବହୁତ ଅଛନ୍ତି, ବଟ୍ ବହୁତ ଯେଉଁମାନେ କ୍ଲୋଜ୍ ସେମାନେ ମୋର ଏମିତି ଚାରି ପାଞ୍ଚଟି ସାଙ୍ଗ ହିଁ ଥିବେ। କାରଣ ନା ବେଶୀ ସାଙ୍ଗ ମୋ ଲାଇଫରେ ମୁଁ ପ୍ରଶ୍ରୟ ଦେଇନି। କାରଣ ନା ଆପଣମାନେ ମୋର ଯେଉଁମାନେ ଇଣ୍ଟରଭ୍ୟୁ ଦେଖିଥିବେ, ସେମାନେ ଜାଣିଥିବେ, ଅତୀତରେ ମୋ ସହିତ ବି ସେମିତି କିଛି ଇନସିଡେଣ୍ଟ ଘଟିଥିଲା, ଯେଉଁଥିପାଇଁ କି ମୁଁ ଟିକେ ଫ୍ରେଣ୍ଡ ସର୍କଲ ମାନଙ୍କୁ ଆଭଏଡ଼ କରେ। କାରଣ ନା ଆମେ ଯଦି ନିଜର ୱିକନେସକୁ କାହା ଆଗରେ ଗୋଟେ ମାନେ ହଁ, ଇଏ ମୋ ନିଜ ଲୋକ ଭାବି ସେୟାର କରିଦେଉଛେ ନା, କାଲି ସକାଳେ ଆମେ ଗୋଟେ ଆଲୋଚନାର ବିଷୟବସ୍ତୁ ହେଇଯାଉଛେ। ତ ମୋର ଏଇଟା ଗୋଟେ ଖରାପ ନେଚର କି ମୁଁ ଯାହା ସହିତ ମିଶିଯାଏ, ତା ସହିତ ମୋର ୱିକନେସ୍ ସେୟାର କରିଦିଏ, ତା ସହିତ ପୁରା ଫ୍ରାଙ୍କ ହେଇଯାଏ, ତା ସହିତ ସବୁ କିଛି ସେୟାର କରିଦିଏ। ତ ବାହାଘର ପୂର୍ବରୁ ଏମିତି ହିଁ ଥିଲା। କଲେଜ ଯାଏ, ଯେଉଁଦିନ ସୁଟିଂ ନଥାଏ ସେଦିନ କଲେଜରୁ ଆସିକି ସାଙ୍ଗମାନଙ୍କ ସହିତ ଯାଇକି ପୁରା ବଢ଼ିଆ ଖଟି ଫଟି ହୁଏ। ଷ୍ଟାଡିୟମରେ ଯାଇକି ଦହିବରା ଫହିବରା ଖାଉ, ନହେଲେ କିଛି ନହେଲେ ଆମ ବିଡ଼ାନାସୀ ରଘୁ ଦହିବରା ମୋର ପ୍ରାଣ ଥିଲା, ଜୀବନ ଥିଲା। ଏବେ ବି କହିଲେ ପାଟିରେ ଲାଳ ତ କମ୍, କିନ୍ତୁ ଆଖିରେ ଲୁହ ପଳେଇ ଆସୁଛି। କାରଣ ନା ଏବେକା ଡେଟ୍ରେ ବି ମୋତେ ସୋମୁ ଚିଡ଼ାନ୍ତି, ଏତେ କ'ଣ କିଏ ଦହିବରାକୁ ଭଲ ପାଏ? ଦହିବରା ମୋ ଜୀବନ ଥିଲା ଆଉ ମୁଁ ଠିକ୍ କଟକିଆଣି। ଆଉ ଯେତେବେଳେ ବଡ଼ ହେଲି ନା, ସେତେବେଳେ ମାନେ ଚୁଡ଼ା ଛତୁଆ ଏସବୁ ଜିନିଷ ଖାଇଲି, କିନ୍ତୁ ବିଶ୍ୱାସ କରିବେନି, ମୋର ମାନେ ସବୁ ସପ୍ତାହରେ 2-3 ଥର ନିହାତି ଦହିବରା ଥିବ ପାଖରେ। ମୁଁ ମାନେ ସନ୍ଧ୍ୟା ବେଳକୁ ରଘୁ 5ଟାରୁ 6ଟା ଯୋଉ ବିଡ଼ାନାସୀ ବନ୍ଧ ଉପରେ ଥାଏ, ମୁଁ ଯାଇକି ତା ପାଖରେ ଖାଇକି ଆସେ ଦହିବରା। ତାପରେ ଯାଇକି ମୋତେ ଯାହା ଶାନ୍ତି ଲାଗେ। ତ ଏମିତି ଗୋଟେ ଲାଇଫ ସାଇକେଲ ଚାଲିଲା ଚାଲିଲା, ବହୁତ ଏମିତି ହିଁ ଥିଲା ମୋ ଜୀବନଶୈଳୀଟା। ତାପରେ ସନ୍ଧ୍ୟା ହେଇଯାଏ। ସନ୍ଧ୍ୟା ହେଲା ପରେ ମୁଁ ନିଜେ ଟିକେ ପ୍ରିପେୟାର କରେ, କାରଣ ତା ପରଦିନ ପୁଣି କଲେଜ ଯିବି, ପିଲାଙ୍କୁ ପାଠ ପଢ଼େଇବି। ତ ନିଜେ ମୁଁ ପଢ଼େ। ଆଉ ଯେହେତୁ ମୁଁ ଆକ୍ଚୁଆଲି ସାଇକୋଲୋଜି ଅନର୍ସ ଆଉ ସାଇକୋଲୋଜିରେ ମୁଁ ଯେହେତୁ ପିଜି କରିଛି, ତ ମୋତେ ଏଇ ସବଜେକ୍ଟଟା ବହୁତ ଭଲ ଲାଗେ। ମୁଁ ବହୁତ ଟାଇମ୍ ମାନେ ସାଇକୋଲୋଜିକୁ ଦିଏ। ମୋତେ ସାଇକୋଲୋଜି ସବଜେକ୍ଟଟା ବହୁତ ହିଁ ଭଲ ଲାଗେ। ଆଉ ବିଶେଷ କରି ସାଇକୋଲୋଜିର କାଉନସେଲିଂ ଯେଉଁ ପେପରଟା, ଯେଉଁମାନେ ସାଇକୋଲୋଜି ଷ୍ଟୁଡେଣ୍ଟ ସେମାନେ ଜାଣିଥିବେ, ଯେଉଁମାନେ କାଉନସେଲର ସେମାନେ ଜାଣିଥିବେ, କାଉନସେଲିଂ ଚାପ୍ଟରଟାକୁ ମୋତେ ବହୁତ ଭଲ ଲାଗେ। ମୁଁ ମାନେ ମୋତେ ଲାଗେ ଯେମିତିକି ମୁଁ କାଉନସେଲିଂ ପାଇଁ ହିଁ ଜନ୍ମ ହେଇଛି, ଯେମିତି ମୋତେ ଲାଗେ କି ମୁଁ ଆପଣମାନଙ୍କୁ ହସେଇବା ପାଇଁ ଜନ୍ମ ହେଇଛି। ତ କୋଉଠି ନା କୋଉଠି ମୋର ସାଇକୋଲୋଜି ସହିତ ମୋର ଏଇ ଯେଉଁ ଆପଣମାନଙ୍କୁ ହସେଇବା ଜୀବନଟା ବି ନିବିଡ଼ ହେଇକି ରହିଛି। କାରଣ ମୁଁ ସାଇକୋଲୋଜି ପଢ଼ିଲା ବେଳେ ହିଁ ମୁଁ ଜାଣିଥିଲି ହସର ମହତ୍ଵଟା କ'ଣ।
ଏମିତି ମୁଁ ନର୍ମାଲି ମାନେ ହସି ମଜାକ କରେ, ଲୋକମାନଙ୍କୁ ହସାଏ, ଆପଣମାନଙ୍କୁ ଏଣ୍ଟରଟେନ୍ କରେ। କିନ୍ତୁ ସାଇକୋଲୋଜିଟା ପଢ଼ିଲା ପରେ ହିଁ ମୁଁ ଜାଣିଥିଲି ନା, ହସେଇବା ଆଉ ଲୋକଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ ହସେଇବା, ଏସବୁ କେତେ ଇମ୍ପୋର୍ଟାଣ୍ଟ ଲୋକଙ୍କ ମେଣ୍ଟାଲ ହେଲ୍ଥ ପାଇଁ। ତ ମୁଁ ଟିକେ ପଢ଼ାପଢ଼ି କରେ। କିନ୍ତୁ ବାହାଘର ପରେ ନା ମୁଁ ଏମିତି ଥିଲି ଯୋଉ ମାନେ ମୋର ବିଫୋର ମ୍ୟାରେଜ, ବାହାଘର ପରେ ପୁରା ଏମିତି ହେଇଗଲି। ତାର ଅର୍ଥ ହେଲା ମୁଁ ପୁରା ଲେଉଟି ଗଲି। କାରଣ ନା ସମସ୍ତେ ବାହାଘର ପୂର୍ବ ଜୀବନ ପର ଜୀବନ ପୁରା ଅଲଗା। ବାହାଘର ପରେ ପରେ ମୁଁ ତ 8 ମାସ ଖଣ୍ଡେ ମୁଁ ମାନେ ସ୍ୱାମୀ ରହୁଥିଲେ ପୁନେରେ, ମୁଁ ଯେହେତୁ ଚାକିରି କରୁଥିଲି, ମୁଁ ଭୁବନେଶ୍ୱରରେ ରହୁଥିଲି। ତ ଭୁବନେଶ୍ୱରରୁ କଟକ ଡେଲି ଯିବା ଆସିବା କରେ। ତାପରେ ଆମେ ଡିସାଇଡ୍ ଯେତେବେଳେ କଲୁ ଯେ ନାଇଁ, ଚାକିରି ଛାଡ଼ିକି ମୋତେ ସ୍ୱାମୀ ପାଖରେ ରହିବାର ଅଛି, ତ ଛାଡ଼ିକି ଆସିଲି। ଏବେ ଏଠି ମୁଁ କ'ଣ କରୁଛି? ଯେତେବେଳେ ସବୁ ରହୁଛନ୍ତି ତ ସମୟ ଜଣା ପଡ଼ୁନି, କେମିତି ବି କ'ଣ ହେଇକି ବିତି ଯାଉଛି। କିନ୍ତୁ ସବୁ ନଥିଲା ବେଳେ ମୁଁ କରୁଛି କ'ଣ? ତାପରେ ମୁଁ ଏଠି କରୁଛି କ'ଣ? ମୁଁ ମେଣ୍ଟାଲ ହେଲ୍ଥ କାଉନସେଲିଂ ହିଁ କରୁଛି। ସ୍ପେସିଆଲି ମୋର ଅନଲାଇନରେ ବହୁତ ସାରା କାଉନସେଲିଂର ବହୁତ ଜିନିଷ, ବହୁତ କାଉନସେଲିଂ ବହୁତ ଏରିଆରୁ ହିଁ ମୋ ପାଖକୁ ଆସେ ଆଣ୍ଡ ମୁଁ ଅନଲାଇନରେ କାଉନସେଲିଂ କରେ। ସେଇଟା ମୋର କରୋନା ଟାଇମ୍ରେ ବହୁତ ଭଲ ଚାଲିଥିଲା। ଆଉ ଗୋଟେ ଏବେ ମୋର ବହୁତ ଭଲ ଚାଲିଛି। ଆଉ ଗୋଟେ ପ୍ରଫେସନ୍ ୱାଇଜ୍ ମୁଁ ଯେଉଁ ଜିନିଷରେ ବର୍ତ୍ତମାନ ଲିପ୍ତ ଅଛି, ମୁଁ ଟିକେ କହିପାରିବିନି, କାରଣ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ କି ହଁ, ମୁଁ ଗୋଟେ ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ କିଛି ବର୍ଷ ପରେ ଆପଣମାନଙ୍କ ପାଖରେ ପୁଣି ଆସିବି। ତ ମୋର ସେ ଅଫିସିଆଲ ପରମିସନ୍ ନାହିଁ କି ମୁଁ ଆପଣଙ୍କ ପାଖରେ ସେ ଜିନିଷଟା ସେୟାର କରିବି, ମୁଁ କେଉଁ ମାନେ କେଉଁଠି କାମ କରୁଛି। ସେଟା ମୁଁ ଟିକେ ଅଫିସରୁ ହିଁ ମୋତେ ଅନୁମତି ନାହିଁ, ତ ମୁଁ ଆପଣଙ୍କୁ ସେୟାର କରିପାରୁନାହିଁ। ତ ମୋ କାମ ମୁଁ କରେ। ତା ଭିତରେ ମୁଁ ବାହା ହେଇସାରିଲା ପରେ ଯେତେବେଳେ ପୁନେ ଆସିଲି, ମୁଁ କ'ଣ କରେ ନା, ସକାଳୁ ଉଠିକି ସବୁଠୁ ବଡ଼ କାମ ହେଲା ମୁଁ ନିଜ କାମ ଧନ୍ଦା ସବୁ ସାରିଦିଏ। କିଛି ସମୟ ମୁଁ ଟିକେ ମାନେ ଭାବନା ରାଜ୍ୟକୁ ଯାଏ, କାରଣ ମୁଁ ମୋ ଲାଇଫରେ ନିଜ ପାଇଁ କି କେବେ କିଛି, ନିଜ ପାଇଁ କ'ଣ କେବେ ମୁଁ କିଛି ମାନେ ମୁଁ କିଛି ଭାବି ହିଁ ନଥିଲି। ତ ମୁଁ ଟିକେ ଭାବେ ମୋତେ କ'ଣ କରିବାର ଅଛି, ଟିକେ ଭାବି ତାପରେ ମୁଁ ଆଗକୁ ବଢ଼େ। ନିଜ କାମ ସାରିଲା ପରେ ମୁଁ ଗୋଟେ ବଢ଼ିଆ ହେଲ୍ଦି ଡ୍ରିଙ୍କ ପିଏ, ଯେଉଁଟାକି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କରିକି ଦେଖେଇବି କେଉଁ ଡ୍ରିଙ୍କ ପିଏ। ଆଗରୁ ମୁଁ ପିଉଥିଲି ABC juice, apple, beet, carrot, ସେଇ ଜୁସ୍ଟା ମୁଁ ପିଉଥିଲି। ତାପରେ ମଝିରେ ଟିକେ ଗ୍ୟାପ୍ କରିଦେଇଥିଲି, ପିଇ ନଥିଲି, ଅବହେଳା କରିଦେଇଥିଲି। ତାପରେ ଏବେ ଆଉ ଗୋଟେ ସାଲାଡ଼ର ଜୁସ୍ ପିଉଛି, ସେଇଟା ମୁଁ ଆପଣଙ୍କ ସହିତ ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିକି ସେୟାର କରିବି। ତ ତାପରେ ମୁଁ ଏସବୁ ଜିନିଷ କଲା ପରେ ଟିକେ ଏପଟ ସେପଟ ହେଇକି ବଡ଼ିଟାକୁ ଟିକେ ଚାଙ୍ଗଲା କରିଦିଏ। ତାପରେ ମୁଁ କ'ଣ କରେ? ତାପରେ ମୁଁ ସୋମୁଙ୍କ ସହିତ ଲାଗେ, ସୋମୁଙ୍କ ସହିତ ଟିକେ ଚିଟଚାଟ ହେଇଯାଏ। ତାଙ୍କ ସହିତ ହେଇସାରିଲା ପରେ ସେ ଅଫିସ୍ ବାହାରନ୍ତି, ତାଙ୍କ ପାଇଁ କି ମୋତେ ଟିଫିନ୍ କରିବାକୁ ପଡ଼େ, ତାଙ୍କ ପାଇଁ ମୋତେ ଲଞ୍ଚ ପ୍ରିପେୟାର କରିବାକୁ ପଡ଼େ। ତ ସିଏ ଏକା ସାଙ୍ଗରେ ଏଇଠୁ ଖାଇ ଦେଇକି ଅଫିସ୍ ପଳାନ୍ତି। ଯେଉଁଦିନ ଟିଫିନ୍ ନେବା କଥା ନିଅନ୍ତି, ଯେଉଁଦିନ ଟିଫିନ୍ ନ ନିଅନ୍ତି, ଏଇଠୁ ଲଞ୍ଚ ଖାଇକି ହିଁ ସେ ପଳାନ୍ତି। ତ ସିଏ ପଳେଇଗଲା ପରେ ମୋତେ ବହୁତ ଖରାପ ଲାଗେ, କାହିଁକି ନା ମୋର ଡ୍ୟୁଟି ଟାଇମ୍ ଟିକେ ଏପଟ ସେପଟ ହେଇକି ଥାଏ। ସକାଳ ବେଳେ ମୋତେ ଟିକେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ ୱିଥ୍ ରୋଷେଇ। ତ ମୁଁ ଏକାବେଳେ ରୋଷେଇ ମୋ ପାଇଁ ବି ସାରିଦିଏ, ତାଙ୍କ ସହିତ ମୋ ପାଇଁ ବି ସାରିଦିଏ। ତାପରେ ମୁଁ ନିଜ ପାଇଁକି ଟାଇମ୍ କାଢ଼େ। ମୁଁ କ'ଣ କ'ଣ କଣ୍ଟେଣ୍ଟ କଲେ ଭଲ ଲାଗିବ, ଟିକେ କଣ୍ଟେଣ୍ଟ ଉପରେ ମୁଁ ଫୋକସ୍ କରେ ଆଉ ନିଜ ପାଠ ପଢ଼ାପଢ଼ି କାମ ବି କରେ। ତା ସହିତ ମୋର ଡ୍ୟୁଟି ମାନେ ମୋର ଅଫିସିଆଲ ୱାର୍କ ବି ବହୁତ ରହିଛି, ତାକୁ ବି ମୁଁ ଟିକେ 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 କରିକି କାମ କରେ। ଏଇସବୁ କାମ ଧନ୍ଦା ଭିତରେ ଲଞ୍ଚ ଆୱାର ଭିତରେ ଟିକେ ରେଷ୍ଟ ନିଏ। ଆଣ୍ଡ ରେଷ୍ଟ ନେଲା ପରେ, ଆଗରୁ ମୋତେ ବାହାଘର ପୂର୍ବରୁ ଜମା ରେଷ୍ଟ ପାଇଁ ଟାଇମ୍ ହିଁ ମିଳୁନଥିଲା, କିନ୍ତୁ ଏବେ ମୋତେ ରେଷ୍ଟ ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ମିଳିଯାଉଛି। ତ ଏମିତି ଭିତରେ ପଳେଇଯାଏ। ତାପରେ ସବୁ ରାତିରେ ଘରକୁ ଯେତେବେଳେ ଆସନ୍ତି, ତାପରେ ଭେଟ ଭାଟ ହୁଏ, ଚାଲ ଏମିତି ପୁଣି ତା ପରଦିନ ପାଇଁକି ତିଆରି ହୁଏ ଜିନିଷ। ତ ଯେଉଁଦିନ ସୋମୁ ଘରେ ଥାଆନ୍ତି ତ ବହୁତ ଭଲ, କିନ୍ତୁ ସୋମୁ ଯେତେବେଳେ ଅଫିସ୍ ପଳାନ୍ତି ବହୁତ। ଆପଣ ଏଇ ଭିତରେ ମୁଁ ଯେତିକି ଥର ମୋ ସ୍ୱାମୀଙ୍କ ନାଁଟା ନେଲିଣି, ଆପଣମାନେ ସବୁ ମାନେ ଭାବୁଥିବେ ଇଏ ଓଡ଼ିଆ ଘରର ବୋହୂ, ଓଡ଼ିଆ ଝିଅ ହେଇ କେମିତି ସ୍ୱାମୀ ନାଁଟାକୁ ଏତେ ମାନେ ଇଏରେ ନେଉଛି, ନେବା କଥା ନୁହଁ। ମୁଁ ବି ନଉନଥିଲି, କିନ୍ତୁ ମୋତେ ଷ୍ଟାର୍ଟିଂରୁ ସୋମୁ ନିଜେ ହିଁ କହିଥିଲେ, ଯଦି ନାଁ ନ ନେବ ତାହେଲେ ମୁଁ ସେମିତି ମୁଁ ଏତେଟା ଭିତରେ ମୁଁ ଏମିତି ଇଏ ହେଇକି ରହିପାରିବିନି। କିଛି କିଛିଟା ଜିନିଷ ମାନେ ସଂସ୍କାର ଠିକ୍ ଅଛି, ବଡ଼ମାନଙ୍କୁ ମାନ, ବଡ଼ମାନଙ୍କୁ ସମ୍ମାନ ଦିଅ। ଆଉ ଯେହେତୁ ମୁଁ ସ୍ୱାମୀ, ତ ମୋ କଥା ମୋତେ ଯୋଉଟା ଟିକେ ଭଲ ଲାଗେ, ତ ସ୍ତ୍ରୀ ହିସାବରେ ଯଦି ସେଇଟା ଟିକେ କରିବ, ସେଇଟା ଭଲ ଲାଗିବ। ତ ମୋତେ ଡାକୁଥିବ ହେଇଟି ହାଇଓ ଏଇ, ମୋତେ ସେସବୁ ପସନ୍ଦ ନୁହଁ। ତ ପ୍ଲିଜ୍ କଲ୍ ମି ସୋମୁ।
ତ ସିଏ ହିଁ ମୋତେ ପରମିସନ୍ ଦେଇଛନ୍ତି କି ମୋତେ ଇଏ ସିଏ ହେଇ ଏମିତି ମୋତେ ଭଲ ଲାଗେନି, ତାଙ୍କୁ ବହୁତ ଇରିଟେଟ୍ କରେ। ତ ସିଏ ମୋତେ କୁହନ୍ତି କି ଦେଖ, ତମେ ଯେତେ ସାନ ହେଇଥାଅ ନା କାହିଁକି, ଆମେ ବାହା ହେଇସାରିଲା ପରେ ଆମେ ଦି ଜଣ ସାଙ୍ଗ। ତ ସେଥିପାଇଁ ତମେ ମୋତେ ନାଁ ଧରିକି ଡାକିବ, ମୁଁ ତମକୁ ନାଁ ଧରିକି ଡାକିବି। ବାକି ଆମ ରିଲେସନର ଆଉ ଗୋଟେ ବଢ଼ିଆ ଜିନିଷ, କେହି କାହାକୁ ତୁ ତା କରିବନି। ଥାଏ ନା ଏମିତି ସ୍ତ୍ରୀଙ୍କୁ ତୁ ତା କରିଦିଅନ୍ତି, ତାଙ୍କର ଗୋଟେ ପ୍ରାୟୋରିଟି ଥିଲା କି ମୁଁ ତମକୁ କେବେ ତୁ କହିବିନି କି ତୁମେ ବି ମତେ କେବେ ତୁ କହିବନି। ଭିଡ଼ିଓରେ ଯେତେବେଳେ ଆମେ ଟିକେ ଭିଡ଼ିଓ ମାନେ ଅନ୍ଦାଜରେ ସେ ତୁ ତୁ କହିଦିଅନ୍ତି, କିନ୍ତୁ ସେଇଟା କେବଳ ଭିଡ଼ିଓ ପର୍ପଜରେ। ସେ କେବେ ବି ସେମିତି ତୁ ତା ମତେ କରିକି କହିନାହାନ୍ତି କି ମୁଁ ବି ତାଙ୍କୁ କେବେ ତୁ ତା କରିନି। ତାପରେ ସବୁଠୁ ବଢ଼ିଆ କଥା ହେଲା, ଆମ ରିଲେସନସିପ୍ରେ ଗୋଟେ ସୁନ୍ଦର କଥା ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ମୋତେ ଆପଣମାନେ ସମସ୍ତେ ଭାବୁଥିବେ କି ଇଏ ସବୁବେଳେ ଭାଇଙ୍କ ଉପରେ ଚିଲଉଥିବ, ଭାଇଙ୍କ ଉପରେ ଚିଡ଼ୁଥିବ। ଏଇଟା ମୁଁ ସବୁ ଭିଡ଼ିଓରେ ବି କହିଛି, ତାଙ୍କ ଆଗରେ ବି କହିଛି। କିନ୍ତୁ ପ୍ରକୃତରେ ଜାଣିଛନ୍ତି ନା, ରିଅଲ ଲାଇଫରେ ମୁଁ ତାଙ୍କୁ ଡରେ, ମୁଁ ମୋ ସ୍ୱାମୀଙ୍କୁ ଡରେ। ସତ କଥା ଏଇଟା। ଡରେ ମାନେ କ'ଣ? ଯେମିତି ଆମର ଘରେ ଗୋଟେ ମୁରବୀ ପାଇଁ ଭୟ ଥାଏ କି ହଁ, ଆରେ ବାପା ଆସିବା ପୂର୍ବରୁ ଆମକୁ ଏସବୁ ଜିନିଷ କରିଦେବାର ଅଛି, ବାପା ଏଇଟା କାଳେ ଜାଣିଦେବେ। ତ ଏକ୍ଜାକ୍ଟଲି ମୁଁ ବାହା ହେଲା ପରେ ମତେ ମାନେ ମୋ ସ୍ୱାମୀଙ୍କୁ ବହୁତ ଭୟ, ମାନେ କି ହଁ, ସବୁ ଜିନିଷ ସଜଡ଼ା ସଜଡ଼ି କରିକି ରଖିବି, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ କରିକି କେମିତି ରଖିବି, କାରଣ ମୋତେ ସବୁ ଜିନିଷ ପ୍ରପର ୱେରେ, ଅର୍ଗାନାଇଜଡ ୱେରେ ମୋତେ କୌଣସି ଜିନିଷ ଘର କାମ ମୁଁ ଏତେ ମାନେ ଇଏ ନୁହଁ ନା, ତେଣୁ କରିକି ସବୁ କରିଦେବି, ବଟ୍ ମୁଁ ଏତେ ଭଲରେ କରିପାରେନି। ତେଣୁ କରିକି ସିଏ ମୋତେ ବତାନ୍ତି, ମୋ ଉପରେ ଚିଡ଼ନ୍ତିନି, ସେ ମୋତେ ବତାନ୍ତି ତମକୁ ଏମିତି କରିବାର ଅଛି। ମୋତେ ଟାସ୍କ ଦେଇକି ଯାଇଥାନ୍ତି କି ଏଇ ଏଇ ଜିନିଷ ତମକୁ କରିବାର ଅଛି। ଆଉ ଇଭେନ୍ ଏବେ ତ ଆମର କିଛି ଫ୍ୟୁଚର ପାଇଁକି ଷ୍ଟୋରି ଲେଖା ଚାଲିଛି, ତ ସିଏ ମୋତେ ବି ଟାସ୍କ ଦେଇକି ଯାଇଥାନ୍ତି, ଆଜି ଏଇ ଜିନିଷଟା ଏତିକି ଲେଖି ଦେଇଥିବ, ଆଜି ସେଇଟା ସେତିକି ଲେଖିଥିବ, ଆଜି ଏଇଆ ଲେଖି, ଏବଂ ଫୋନ୍ କରିକି ବି ମୋତେ ପଚାରନ୍ତି କି ଏଟା ସେଟା ଲେଖିଲ କି ନାହିଁ। ତ ସିଏ ବହୁତ ମ୍ୟାଚୁର, ଆଉ ତାଙ୍କ ପାସଙ୍ଗରେ ପଡ଼ିକି ମୁଁ ବି ବହୁତ ମ୍ୟାଚୁର ହେଇଗଲିଣି। ବହୁତ ଭଲ ପିଲା ସେ। ଯଦି କୋ ଆର୍ଟିଷ୍ଟ ହିସାବରେ ବି ମୁଁ କହିବି, ସ୍ୱାମୀ ହିସାବରେ ତ ଏମିତି କହିଦେବି, କୋ ଆର୍ଟିଷ୍ଟ ହିସାବରେ ବି ମୁଁ କହିବି, ସେ ନା ମୋତେ ବହୁତ ବଢ଼ିଆ କଣ୍ଟେଣ୍ଟରେ ହେଲ୍ପ କରନ୍ତି ଆମକୁ। ଯେମିତି ଆମେ ମାନେ ସେଟ୍ରେ ବି ଯେମିତି ଗୋଟେ କମ୍ଫର୍ଟେବଲ୍ ହିସାବରେ ଗୋଟେ ଆକ୍ଟର ଆକ୍ଟ୍ରେସ୍ ଆମର ପାଇଗଲେ ଆମକୁ ବି ଖୁସି ଲାଗେ ଆକ୍ଟିଂ କରିବା ପାଇଁ। ତ ସୋ ମୁଁ ଜଷ୍ଟ ଲାଇକ୍ ସେଇଭଳିଆ ସିଏ ବି, ତାଙ୍କୁ ବି ମାନେ ଆକ୍ଟିଂ ଲାଇନରେ ସେ ମୋତେ ବହୁତ ହେଲ୍ପ ବି କରୁଛନ୍ତି, ଯାହାଦ୍ୱାରା ମୁଁ ଆପଣଙ୍କ ସହିତ କମେଡ଼ି କରିପାରୁଛି, ଆପଣଙ୍କୁ ଟିକେ ହସେଇ ପାରୁଛି। ଯଦି ମୋ ସ୍ୱାମୀଟା ସେମିତି ନ ହେଇଥାନ୍ତେ, ହେଞ୍ଚେ କେଞ୍ଚେ ହେଇଥାନ୍ତେ, ମୁଁ ହସେଇ ପାରିଥାନ୍ତି? କେବେ ବି ହସେଇ ପାରିନଥାନ୍ତି। ତାପରେ ବାକି ରହିଲା ଝଗଡ଼ା ଝାଣ୍ଟି। ଆପଣ ଭାବୁଥିବେ ହଁ, ମାନେ ବୋଧେ ବହୁତ ଭଲ ଏମାନଙ୍କ ରିଲେସନସିପ୍, ଏମାନେ ଏତେ ଭଲ କେମିତି? ଜମା ନୁହଁ। ଆମ ଭିତରେ ବହୁତ ଝଗଡ଼ା ହୁଏ, ବହୁତ ପାଟିତୁଣ୍ଡ ବି ହୁଏ, ବଟ୍ ହଁ, ଏଇ ଜିନିଷଟା ଗ୍ରୋ କରେନି ବେଶୀ ସମୟ ଯାକେ। ଆଉ ବେଶୀ ସମୟ ଯାଏ ଗ୍ରୋ କରିବା କଥା ହିଁ ନୁହଁ। ମୁଁ କରେଇ ଦିଏନି। ଯେତେବେଳେ ଆମେ ପାଖାପାଖି ଯେବେ ରହିଲୁ, ଏସବୁ ଜିନିଷ ଝଗଡ଼ାକୁ ବେଶୀ ଗ୍ରୋ, ଆମେ ପାଖାପାଖି ରହୁନଥିଲୁ, ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ ଆଜ୍ଞା। ଫୋନ୍ ମାଧ୍ୟମରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ, କାହିଁକିନା ସିଏ କ'ଣ କୁହନ୍ତି, ମୁଁ କ'ଣ କୁହନ୍ତି, ଏସବୁର ମାନେ ମ୍ୟାଚ୍ ଖାପ ଖୁଆଏନି କୁଆଡ଼ୁ କିଛି। ତେଣୁକରି ସିଏ କହୁଥାନ୍ତି ଗୋଟେ, ମୁଁ ମାନେ ବୁଝୁଥାଏ ଗୋଟେ, ନହେଲେ ମୁଁ କହୁଥାଏ ଗୋଟେ, ସିଏ ବୁଝୁଥାନ୍ତି ଗୋଟେ। କିନ୍ତୁ ଏଠିକି ଆସିବା ପରେ ପ୍ରପର ୱେରେ ସେ ମୋତେ ଚିହ୍ନିଲେ, ପ୍ରପର ୱେରେ ମୁଁ ତାଙ୍କୁ ଚିହ୍ନିଲି, ଗୋଟେ ହେଲ୍ଦି ରିଲେସନସିପ୍ ମେଣ୍ଟେନ୍ ହେଇପାରିଲା। ଗୋଟେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ କ୍ରିଏଟ୍ ହେଇଗଲା ଯେତେବେଳେ ମୁଁ ଏଠିକି ଆସିଲି, ଏକୁଟିଆଟା ରହିଲି, କାହିଁକିନା ମୋ ଲାଇଫରେ ମୁଁ କେବେ ଏକୁଟିଆ ରହିନାହିଁ। ଏକାକୀଟାକୁ ମୁଁ କେବେ ମାନେ ଆଡପ୍ଟ କରିନଥିଲି। ତେଣୁକରି କୁହାଯାଏ ନା, ଲାଇଫରେ ସବୁ ଜିନିଷ କେତେବେଳେ ଯେ ଆସିକି ଗୋଟେ ଗୁଡ଼େଇ ତୁଡ଼େଇ ହେଇ ଆମ ପାଖରେ ପହଞ୍ଚିଯିବ, କେହି କହିପାରିବେନି। ସେଇ ଜିନିଷ ହିଁ ହେଲା, କେତେବେଳେ ଗୁଡ଼େଇ ଗାଡ଼େଇ ହେଇକି ଆସି ମୋତେ ଏକୁଟିଆ ରହିବାକୁ ପଡ଼ିଲା, ଏକୁଟିଆ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ବିଶ୍ୱାସ କରିବେନି, ମୁଁ ଏକାକୀ ଜୀବନକୁ ବହୁତ ଡରେ, ମୋତେ ଭୟ ଲାଗେ, ମୁଁ ଏକା ରହିବିନି, କାହାକୁ ଗୋଟେ ଡାକିଦିଅ, ଏକା କେମିତି ରହିବି। ମୋ ମା ବାପା ଯଦି ବି କେତେବେଳେ ବାହାରକୁ ଯାଉଥିବେ, ମୋ ସାଇଡ଼୍ ଘରେ କାହାକୁ କହିକି ଯାଇଥିବେ, ମୋ ଝିଅ ଏକୁଟିଆ ଅଛି, ତା ପାଖରେ ଟିକେ ଥା, ବସିଥା, ତ ସିଏ ଆସି ବସୁଥିବ। କିନ୍ତୁ ଏବେ ମୁଁ ପୁରା ଏକୁଟିଆ ହିଁ ହେଇଯାଇଛି ଆଉ ମୋତେ ଭୟ ଲାଗୁନି। ଏବେ ମୁଁ ଟିକେ, ମୋତେ ଲାଗୁଛି ବୋଧେ ମୁଁ ବଡ଼ ହେଇଯାଇଛି। ଯେତେବେଳେ ଛୋଟ ଥିଲେ ସେସବୁ ଜିନିଷ ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଆଉ ସେଇ ଜିନିଷ ଚେଞ୍ଜ ଏଇଥିପାଇଁ ହେଉଛି କାହିଁକିନା ଆମେ ବଡ଼ ହେଇଯାଉଛେ। ଆଉ ତ ଠିକ୍ ଅଛି, ଯେତେ ବଡ଼ ହେଲେ ବି ମୋତେ କେବେ ବଡ଼ ହେଇଗଲିଣି ବୋଲି ଫିଲ୍ କରିବାର ନାହିଁ। ମୁଁ ଯେମିତି କାଲି ଛୁଆଟେ ହେଇକି ଥିଲି, ସେମିତି ଆଜି ବି ମୁଁ ସେମିତି କୁନି ଛୁଆ ହେଇକି ରହିବା ପାଇଁ ମୋର ବହୁତ ଇଚ୍ଛା, କେବଳ କଥାରେ, କାହିଁକିନା କାମରେ ତ ସବୁ ବଡ଼ ପିଲାଙ୍କ ଭଳିଆ କାମ କରିବା। ଯଦି କୁନି ପିଲା ଭଳିଆ କୁଆଁ କୁଆଁ ହେଇ କାନ୍ଦିବି, ମୋ ଘରେ ଚୁଲି ଲଗେଇବ କିଏ? ମୋତେ ଖାଇବାକୁ ଦବ କିଏ? ମୋ ସ୍ୱାମୀକୁ ଖାଇବାକୁ ଦବ କିଏ? କିଏ?
ଆପଣମାନେ ଆସିକି ଖାଇବାକୁ ପିଇବାକୁ ଦେଇ ଦେଇକି ଯାଉନାହାନ୍ତି, ଏତେ ଭଲ ପାଉଛନ୍ତି। କିଛି ଦିନ ହେବ ମୋ ଭିଡ଼ିଓ ଟିକେ ବହୁ ମାତ୍ରାରେ ଆସିପାରୁନି। ମୁଁ ଏବେ ଚେଷ୍ଟା କରିବି ଆଣିବା ପାଇଁ, କାହିଁକି ନା କିଛିଟା ରିଜନ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ତ ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନି, ବଟ୍ ମୁଁ ଆଣିବି। ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ତେବେ ଦର୍ଶକ ବନ୍ଧୁ, ଆଜି କଥା ହଉ ଆପଣମାନଙ୍କ ସହିତ ବହୁତ କିଛି କଥା ବି କହିଲି। ନେକ୍ସଟ ଆହୁରି ବହୁତ କଥା କହିବି। ଭଲ ପାଇବା ଜାରି ରହିଲେ ସିନା ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ତ ମୋତେ ଭଲ ପାଉନାହାନ୍ତି, ମୁଁ ଆଡ଼େଇ ନେଲେଣି ଆଉ। ନା ନା ନା, ଟିକେ ଭଲ ପାଆନ୍ତୁ, ଟିକେ ମୋତେ ଗେହ୍ଲା କରନ୍ତୁ, ଆଉ ତାପରେ ଯାଇକି ଆମ ସମ୍ପର୍କଟା ସେତେ ନିବିଡ଼ ହେଇପାରିବ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଲଭ୍ you, Jay Jagannath.